ମୁଁ ଶାରଦା, ସଠିକ ସମାଚାରକୁ ସ୍ୱାଗତ କରୁଛି। ବିଜେଡିର ମିଶ୍ରଣ ପର୍ବରେ ବାଲେଶ୍ୱରର କଂଗ୍ରେସ ନେତା ଦେବକୁମାର ଦେ ବିଜେଡିରେ ଯୋଗ ଦେଇଛନ୍ତି। ସେ ବାଲେଶ୍ୱର ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିନିଧି, ବାଲେଶ୍ୱର ଜିଲ୍ଲା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ବୋର୍ଡ ଡାଇରେକ୍ଟର ଅଟନ୍ତି। ଏହି ମିଶ୍ରଣ ପର୍ବରେ ବିଜେଡି ନେତ୍ରୀ ସୁବାସିନୀ ଜେନା, ପୂର୍ବତନ ଏମ୍ପି ରବୀନ୍ଦ୍ର ଜେନା, ମନ୍ତ୍ରୀ ପ୍ରତାପ କେଶରୀ ଦେବ ଏବଂ ରାଜ୍ୟସଭା ଏମ୍ପି ମାନସ ମଙ୍ଗରାଜ ଉପସ୍ଥିତ ଥିଲେ। ଶ୍ରୀ ଦେଙ୍କ ସହିତ ଝାଡ଼େଶ୍ୱର ବେହେରା, ନିତ୍ୟାନନ୍ଦ ପାତ୍ର ଓ ଶତାଧିକ କର୍ମୀ ଏବଂ ସହଯୋଗୀଙ୍କ ସହିତ ବିଜେଡିରେ ମିଶିଛନ୍ତି।
ସେ ଆସିଛନ୍ତି, ଆମ ଦଳକୁ ସାମିଲ ହେଇଛନ୍ତି। ଆମ ଦଳ ସେଠି ମଜବୁତ ହେବ, ସୁଦୃଢ଼ ହେବ। ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ଆଜି କହିଦେବାକୁ ଉଚିତ ମନେ କରିବି, ଏଠି ଶହ ଶହ କଂଗ୍ରେସ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି ଯେ ବଡ଼ ଭାଇ ଦେବ ଭାଇ ସେ ସେଠି ମୋତେ ହାତ ଧରି ରାଜନୀତି ଶିଖେଇବେ, କାରଣ ସେ ଜଣେ ବରିଷ୍ଠ ନେତା। ତାଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ମୁଁ ଆଶା କରିବି ଯେ ଆସନ୍ତା ଦିନରେ ବିଜୁ ଜନତା ଦଳକୁ ବାଲିଆପାଳ ବ୍ଲକରେ ସିଏ ଆହୁରି ମଜବୁତ କରାଇବେ। ଧନ୍ୟବାଦ।
ଏବଂ ଭବିଷ୍ୟତରେ ମଧ୍ୟ ଯେମିତି ମୁଁ କଂଗ୍ରେସ ଦଳରେ କାର୍ଯ୍ୟ କରୁଥିଲି, ମୁଁ ମଧ୍ୟ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କେମିତି ସୁଦୃଢ଼ ହେବ, ବିଶେଷ କରି ମ୍ୟାଡ଼ାମ୍ ସୁବାସିନୀ ଜେନାଙ୍କ ନେତୃତ୍ୱରେ ଏବଂ ସମ୍ମାନୀୟ ପୂର୍ବତନ ସାଂସଦ ଯେଉଁ ରବୀନ୍ଦ୍ର ଜେନା ମହୋଦୟଙ୍କ ନେତୃତ୍ୱରେ, ତାହା ମୁଁ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବି ଏବଂ ଶୃଙ୍ଖଳିତ କର୍ମୀ ହିସାବରେ ଠିକ୍ ଭାବରେ କାର୍ଯ୍ୟ କରିବି। ନିଶ୍ଚିତ ଭାବରେ ମୁଁ ଶପଥ ନେଉଛି, ବିଜୁ ଜନତା ଦଳ କେମିତି ବସ୍ତା ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ବାଲିଆପାଳ ବ୍ଲକରେ ଡେଭଲପ୍ କରିବ, ମୁଁ ପାଇଁ ପ୍ରଚେଷ୍ଟା କରିବି।